ମିଳୁନି ଗ୍ୟାସ୍, ବନ୍ଦ ରହୁଛି ଦୋକାନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନୂଆମୌଳା ଭଣଞ୍ଜାରେ ପ୍ରଭାବିତ ଫାଷ୍ଟଫୁଡ୍ ଦୋକାନୀ। ଗ୍ୟାସ୍ ମିଳୁନଥିବାରୁ ଦୋକାନ ବନ୍ଦ ରହୁଛି। ଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଏନେଇ ଫାଷ୍ଟଫୁଡ୍ ବ୍ୟବସାୟୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଗ୍ୟାସ୍ ସିଲିଣ୍ଡରର ଅଭାବ ସହରଠାରୁ ଗାଁ ଯାଏଁ ଏବଂ ଗ୍ରାମାଞ୍ଚଳରେ କିଭଳି ରହିଛି ଗ୍ୟାସ୍ ସଙ୍କଟର ବ୍ୟବସ୍ଥା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ପାଇଁ ପହଞ୍ଚିଛୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନୂଆମଳହଞ୍ଜାରେ ଆମେ ଅଛୁ, ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ ଅଛୁ। କିଛି ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ କ'ଣ ସ୍ଥିତି ଆପଣ ଗ୍ୟାସ୍କୁ ନେଇକରି?
ଦୋକାନ ଆଜ୍ଞା 4 ଦିନ ହେଲା ବନ୍ଦ ଥିଲା ଆଜ୍ଞା, ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ। ଗ୍ୟାସ୍ ମିଳିଲାନି ଆଜ୍ଞା, କାଠର ବନ୍ଦୋବସ୍ତ ତ କିଛି ନାହିଁ ଆଜ୍ଞା। ଆଉ ବନ୍ଦ ହେବା ଯୋଗୁଁ ଆଜ୍ଞା ମୋ ପରିବାର ଚଳିବାଟା ଟିକେ ମୁସ୍କିଲ ଆଜ୍ଞା। ଆଇନୁ ଆଜ୍ଞା 500 କି 300 କି 700 କି ଯାହା କମଉଛୁ ଆଜ୍ଞା, ସେଇଟା ନେଲେ ପରିବାର ପଇସା ଲାଗୁଛି। ଆଉ 4-5 ଦିନ ଲେଖେ ବନ୍ଦ ହେଇଗଲେ ଆଜ୍ଞା, ଆମେ ଟିକେ ଚଳିବାଟା ଚଳପ୍ରଚଳ ହେବାଟା ଟିକେ ମୁସ୍କିଲ ଆଜ୍ଞା।
ଆଜି ଦୋକାନ କେମିତି ଖୋଲିଲେ? ଗ୍ୟାସ୍ କେଉଁଠୁ ପାଇଲେ? କେମିତି କ'ଣ ରେଟ୍ ଦେଇକି କିଣିଲେ?
ଆଜି ଆଜ୍ଞା ଜଣଙ୍କର ଗ୍ୟାସ୍ ଖାତା ଆଜ୍ଞା ମୁଁ ନିଜେ ନେଲି, ବୁକିଂ କରିଥିଲି। ସେଇଟା 4 ଦିନ, 8 ଦିନ, 10 ଦିନ ତଳେ ବୁକିଂ କରିଥିଲି। ଆଜି ଆସିଲା। ଆଜି ଆସିଲୁ ତାର ପଇସା ମୁଁ ନିଜେ ଦେଇକିରି କିଣିଲି ଆଜ୍ଞା। ତାକୁ ପୁଣି ଆଉ ଏକ୍ସଟ୍ରା ସେ 960 ଟଙ୍କାରେ କିଣିଲି ଆଜ୍ଞା। ତାକୁ 500-700 ଟଙ୍କା ଅଧିକ ଦେଇକିରି ତା ଖାତାରୁ ଆଣିଲି ଆଜ୍ଞା। ସେଥିପାଇଁ ଆଜି ଦୋକାନ କରୁଛି ଆଜ୍ଞା। ଆଜ୍ଞା ତେଲ ଯେଉଁଟା 110 ଟଙ୍କା ଥିଲା ଆଜ୍ଞା, ଆଜି ସେଇଟା 140 ଟଙ୍କା ନେଉଛନ୍ତି ଆଜ୍ଞା। ଗୋଟେ ପ୍ୟାକେଟ୍ରେ 20-30 ଟଙ୍କା ରେଟ୍ ବଢ଼ିଛି ଆଜ୍ଞା। ଆଉ କହିବାକୁ ଗଲେ ଆଜ୍ଞା, ମସଲାଟା ଯେଉଁଟା ଆଜ୍ଞା ଆମେ 90 ଟଙ୍କାରେ କିଣୁଥିଲୁ ଆଜ୍ଞା, ଆଜି 150 ଟଙ୍କା ସେଇଟା ହେଲା। ହଁ, ଟମାଟୋ ସସ୍ ଆଜ୍ଞା 25 ଟଙ୍କାରେ କିଣୁଥିଲୁ, ଆଜି ସେଇଟା 40 ଟଙ୍କା, 50 ଟଙ୍କା। ସବୁ କିଛିରେ ଆଜ୍ଞା 5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା ବଢ଼ିଯାଇଛି ଆଜ୍ଞା।
ପରିବାର କେମିତି ଚଳିବ ସେମିତି ହେଲେ?
ପରିବାର ଆଜ୍ଞା ଯାହା ସରକାରଙ୍କ ନିୟମ ହିସାବରେ ଆମେ ଚଳିବୁ ବୋଲେ ଆଜ୍ଞା, ଯାହା ଦାଦନ ଖଟିବାକୁ ପଡ଼ିବ, ନହେଲେ ବାହାରୁ ଯାଇ ଖଟିବାକୁ ପଡ଼ିବ ଆଜ୍ଞା, ନହେଲେ ମାଟି ବୋହିବାକୁ ପଡ଼ିବ। କ'ଣ କରିବା? ଦୋକାନ ଆମର ଗ୍ୟାସ୍ରେ କାମ ଆଜ୍ଞା।
ପ୍ରତିଦିନ କେମିତି କ'ଣ ଖର୍ଚ୍ଚ ବାର୍ଚ୍ଚ ହୁଏ କି ଆପଣଙ୍କ ପରିବାରର କେମିତି ଖର୍ଚ୍ଚ ହୁଏ? ଯଦି ପିଲାମାନେ ପାଠ ପଢ଼ୁଥିବେ, ଏମିତି କେମିତି କ'ଣ କଷ୍ଟ?
ବହୁତ କଷ୍ଟ ଆଜ୍ଞା। ଏଇଥିରୁ ନେଲେ ଯେଉଁ 5-25 ଆଜ୍ଞା, ସ୍କୁଲର ପିଲାମାନଙ୍କ ଫିସ୍ ଦେବାକୁ ପଡ଼ୁଛି, ଟ୍ୟୁସନ୍ ଫିସ୍ ଦେବାକୁ ପଡ଼ୁଛି। ସେଇଥିରେ ଆମ ଗାଡ଼ିରେ ତେଲ, ଆମର ଖାଇବା ପତ୍ର ସବୁ କିଛିରେ ଆଜ୍ଞା ଏ ଗୋଟେ ଜିନିଷରୁ ଚଳପ୍ରଚଳ। ଏଇଟା ଯେ 4 ଦିନ 5 ଦିନ ବନ୍ଦ ରହିଯିବ ଆଜ୍ଞା, ଋଣ କରଜ କରିବା ବଞ୍ଚିବା କଥା ଆଜ୍ଞା।
କେବଳ ଗ୍ୟାସ୍ ସଙ୍କଟ ନୁହେଁ, ଗ୍ୟାସ୍ ସଙ୍କଟ ସହିତ ସମସ୍ତ ଦରର ଯେଉଁ ଅହେତୁକ ଭାବେ ଦର ବୃଦ୍ଧି ଘଟିଛି, ତାହା ସମସ୍ତଙ୍କୁ ମଧ୍ୟ ଚିନ୍ତା ଘାରିଛି। କାରଣ ଯେଉଁମାନେ ଗ୍ରାମାଞ୍ଚଳରେ ଛୋଟ ଛୋଟ ଦୋକାନ କରି ବଞ୍ଚୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଗ୍ୟାସ୍ ସଙ୍କଟ ଯୋଗୁଁ ଗ୍ୟାସ୍ ମିଳିପାରୁନାହିଁ, ଯାହାରି ଫଳରେ ଅନେକ ସମୟରେ ମଧ୍ୟ ଦୋକାନ ବନ୍ଦ ହେଉଛି ଏବଂ ଅହେତୁକ ଦର ବୃଦ୍ଧି ତାଙ୍କୁ ମାଡ଼ କରିଛି। ଏବଂ ଦର ବଢ଼ିଲେ ମଧ୍ୟ ଯେଉଁ ରହିଛି ଦୋକାନରେ ଫାଷ୍ଟଫୁଡ଼ର ଯେଉଁ ସାମଗ୍ରୀ, ତାକୁ ଦର ବଢ଼େଇଲେ ହୁଏତ ଗ୍ରାମାଞ୍ଚଳରେ ସେ ଖାଉଟିମାନେ, ଗ୍ରାହକମାନେ ଆସିବା ପାଇଁ ମଧ୍ୟ ପସନ୍ଦ କରୁନାହାନ୍ତି। ଏବେ ଅପେକ୍ଷା କେବେ ଏହାର ସମାଧାନ ହେବ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନୂଆମଳା ଭଣଜା ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।